ଆଜି ଯାଏ ରାମ ଭରତ ପରିକି ଭାତୃପ୍ରେମ ଏ ସାରା ବିଶ୍ୱରେ ନାହିଁ। କୃଷ୍ଣ ସୁଦାମାଙ୍କ ପରି ମିତ୍ର ଏ ଦୁନିଆରେ ଜଗତରେ ନାହିଁ। ତ ସେପରି ଭାବ ଥିଲା। ଆଜି ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁ ସହିତ ସମ୍ପର୍କ ରଖୁଛି କେବଳ ସ୍ୱାର୍ଥପୂର୍ଣ୍ଣ ପାଇଁକି। ଭାଇ ଗୋଟେ ଭାଇକୁ ମାରି ଦେଉଛି ଜମି ବାଡ଼ି ପାଇଁକି। ଆଜିର ରାଷ୍ଟ୍ର କ'ଣ ହୋଇଯାଇଛି? ପୂର୍ବ ରାଷ୍ଟ୍ର ମୋର ଆର୍ଯ୍ୟବର୍ତ୍ତ ଦେଶକୁ ମନେ ପଡ଼ିଲେ ମୋର ଆଖିରୁ ଅଶ୍ରୁ ଆସିଯାଏ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆମେ ପ୍ରବଚନ କରୁ, ଯଜ୍ଞ କରୁ, ଷୋଳ ସଂସ୍କାର କରୁ ଓ ବହୁତ କିଛି ଯେଉଁଟାକି ସନାତନ ଧର୍ମରେ ଅଛି କରିଥାଉ, ପାଳନ କରିଥାଉ। ଓ ଆପଣମାନଙ୍କୁ ମୁଁ ନିବେଦନ କରିବି ଯେ ମୋର ଉଦ୍ଦେଶ୍ୟ କେବଳ ଗୋଟିଏ। ପୂର୍ବେ ଆମର ଭାରତବର୍ଷ ବିଶ୍ୱଗୁରୁ ଥିଲା, ମହାନ ରାଷ୍ଟ୍ର ଥିଲା। ଏ ଭାରତବର୍ଷକୁ, ଏହି ଆର୍ଯ୍ୟବର୍ତ୍ତ ଦେଶକୁ ସାରା ବିଶ୍ୱର ଲୋକମାନେ ଆଶା କରୁଥିଲେ ସବୁକିଛି ପାଇବା ପାଇଁ, ମହାନ ଥିଲା। ତ ଏହି ଭାରତବର୍ଷକୁ ପୁଣି ମହାନ ରାଷ୍ଟ୍ର କରିବା ପାଇଁ ମୁଁ ଚାହୁଁଛି। ପ୍ରତ୍ୟେକ ଗୃହରେ ସ୍ନେହ, ପ୍ରେମ, ଆଦର ଥିଲା। କିନ୍ତୁ ଆଜି କ'ଣ ହେଉଛି? ପୁତ୍ର ପିତାକୁ ମାରୁଛି, ପିତା ପୁତ୍ରକୁ ପଚାରୁନାହିଁ। ଶାଶ ବହ ମଧ୍ୟରେ କଳି କଜିଆ ଚାଲିଛି। ଶାଶ ବହକୁ ନିଜର ଝିଅ ବୋଲିକି ବ୍ୟବହାର ଦେଉନାହିଁ। ପ୍ରଥମେ କ'ଣ ଥିଲା? ସୀତା କୌଶଲ୍ୟା ଦେଖନ୍ତୁ କେତେ ସୁନ୍ଦର ପ୍ରେମ ଭାବ, ମା ଝିଅ ପରିକି ଥିଲେ। ଆଜି ଶାଶ ଓ ବୋହୂ କ'ଣ ହେଉଛି? ଝଗଡ଼ା ଚାଲିଛି। ବୋହୂ ଆସିକି ପୁଅକୁ ମାଠୁ ଛଡ଼େଇ ନେଉଛି। ପତି ମଦ ପିଇକି ସବୁ ନଷ୍ଟ କରିଦେଉଛି, ଭ୍ରଷ୍ଟ କରିଦେଉଛି, ଦରିଦ୍ର ହୋଇଯାଉଛନ୍ତି। ତାପରେ ସେମାନେ ଅଧର୍ମୀମାନଙ୍କର ଜାଲରେ ପଡ଼ିକି ଆତଙ୍କବାଦ ହୋଇଯାଉଛନ୍ତି, ଖ୍ରୀଷ୍ଟିଆନ ହୋଇଯାଉଛନ୍ତି ଇତ୍ୟାଦି। ତ ସେହି ପରମ୍ପରା, ଭାରତୀୟ ମୁନି ଋଷି ପରମ୍ପରା କେତେ ମହାନ ଥିଲା। ଦିନେ ଏଇ ଭାରତବର୍ଷରେ ଥିଲା ଯେ କି କୌଣସି ଘରରେ ତାଲା ଦେଉନଥିଲେ, ଚୋରି ହାରି ହେଉନଥିଲା, ଚୋର ନଥିଲେ, ମହାନ ଥିଲା, ପ୍ରେମ ଭାବ ଥିଲା। ପ୍ରତ୍ୟେକ ଘରରେ ଯଜ୍ଞ ହେଉଥିଲା, ସକାଳରୁ ବେଦ ମନ୍ତ୍ରର ଉଚ୍ଚାରଣ ହେଉଥିଲା। ସେହି ବେଦ ମନ୍ତ୍ରର ଉଚ୍ଚାରଣ ଆଜି ନାହିଁ, ସେହି ଯଜ୍ଞ ହେଉନାହିଁ। ନାମ ହେଉଛି କିନ୍ତୁ ଯଜ୍ଞ ହେଉନାହିଁ। ରାମକୃଷ୍ଣ ଯେଉଁ ଯଜ୍ଞ କରୁଥିଲେ, ଯଜ୍ଞ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ତାହା ଅନ୍ୟ ଭିଡ଼ିଓରେ ମୋର ଅଛି, ଦେଖିନେବେ ଓ ଆଉ ମଧ୍ୟ ଆଗକୁ ଭିଡ଼ିଓ ଆସିବ। ଓ ଏ ଭାରତବର୍ଷ ମହାନ ରାଷ୍ଟ୍ର ଥିବାର ଉଦାହରଣ ବହୁତ ଅଛି। ଆଜି ଯାଏ ରାମ ଭରତ ପରିକି ଭାତୃପ୍ରେମ ଏ ସାରା ବିଶ୍ୱରେ ନାହିଁ। କୃଷ୍ଣ ସୁଦାମାଙ୍କ ପରି ମିତ୍ର ଏ ଦୁନିଆରେ ଜଗତରେ ନାହିଁ। ତ ସେପରି ଭାବ ଥିଲା। ଆଜି ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁ ସହିତ ସମ୍ପର୍କ ରଖୁଛି କେବଳ ସ୍ୱାର୍ଥପୂର୍ଣ୍ଣ ପାଇଁକି। ଭାଇ ଗୋଟେ ଭାଇକୁ ମାରି ଦେଉଛି ଜମି ବାଡ଼ି ପାଇଁକି। ଆଜିର ରାଷ୍ଟ୍ର କ'ଣ ହୋଇଯାଇଛି? ପୂର୍ବ ରାଷ୍ଟ୍ର ମୋର ଆର୍ଯ୍ୟବର୍ତ୍ତ ଦେଶକୁ ମନେ ପଡ଼ିଲେ ମୋର ଆଖିରୁ ଅଶ୍ରୁ ଆସିଯାଏ। ତ ସେହି ଆର୍ଯ୍ୟବର୍ତ୍ତ ମୁନି ଋଷି ଦେଶ ସ୍ନେହ, ପ୍ରେମ, ଆନନ୍ଦର ଲେହେରିରେ ଖେଳି ଯାଉଥିଲା। ସେହି ମହାନ ଋଷି ପରମ୍ପରାକୁ ପୁଣି ମୁଁ ସ୍ଥାପିତ କରିବାକୁ ଚାହୁଁଛି ଓ ପୁଣି ଏହି ଭାରତବର୍ଷରେ ସୁଖ, ଶାନ୍ତି, ଆନନ୍ଦର ଲହରୀ ଖେଳିଯାଉ, ଏହା ମୁଁ ଚାହୁଁଛି। ସେଥିପାଇଁ ଯେକୌଣସି ମାନବ ଭଲ କାର୍ଯ୍ୟ କରୁ ନା ଖରାପ କାର୍ଯ୍ୟ କରୁ, ତାକୁ ସହଯୋଗ ନ କଲେ ସେ ଆଗକୁ ବଢ଼ିପାରେ ନାହିଁ। ତ ଆପଣମାନଙ୍କୁ ନିବେଦନ, ଆପଣ ଖରାପ ଭିଡ଼ିଓକୁ ସେୟାର କରୁଛନ୍ତି, ବହୁତ କମେଡ଼ି ଭିଡ଼ିଓ ସେୟାର କରୁଛନ୍ତି, ଧର୍ମର ରକ୍ଷା ପାଇଁ, ସମାଜର କଲ୍ୟାଣ ପାଇଁ ଯେକୌଣସି ଭିଡ଼ିଓ ଆସୁଛି ଆପଣମାନେ ସେୟାର କରନ୍ତୁ ଓ ମୋର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ମୁଁ ଆଉ ଆଗକୁ ବଢ଼ିପାରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।